ପାର୍ଟିର କୋର କମିଟି ନିଷ୍ପତ୍ତି କରିବ, କୋ ବିଷୟରେ ଆଲୋଚନା ହେବ। ଯଦି ସିଏ ଆଗ୍ରହ ପ୍ରକାଶ କରିବେ ଏବଂ ସିଏ ମିଶିବାକୁ ଚାହିଁବେ, ଦଳ ନିଷ୍ପତ୍ତି ନେବ ସେ ବିଷୟରେ। ଦଳର ସମସ୍ତଙ୍କ ନିଷ୍ପତ୍ତି ସାମଗ୍ରିକ ନିଷ୍ପତ୍ତି ହେବ, ଇଣ୍ଡିଭିଜୁଆଲ ନିଷ୍ପତ୍ତି ମନମୋହନ ସାର୍ଙ୍କର ହେବନି। ଆପଣ ସ୍ପେକୁଲେସନ୍, କିନ୍ତୁ ଏପର୍ଯ୍ୟନ୍ତ କିଛି ମିଶିବାର ପ୍ରକ୍ରିୟା କିଛି ସେ ନା ଆପ୍ରୋଚ୍ କରିଛନ୍ତି ନା ଆମ ନଲେଜରେ କିଛି ଅଛି। ଏଇଟା ସାମଗ୍ରିକ ଭାବରେ ସମସ୍ତେ ପରିଶ୍ରମ କରିଛନ୍ତି, ସମସ୍ତେ ଲାଗିଛନ୍ତି, କଠିନ ପରିଶ୍ରମ କରିଛନ୍ତି। ଆମ ଭିତରେ କୋହେସିଭ୍ ଟିମ୍ ଥିଲା, ସମସ୍ତେ ପ୍ରଚଣ୍ଡ ଅଖଣ୍ଡ ପରିଶ୍ରମ କରିଛନ୍ତି, ସେଥିପାଇଁ ନିର୍ବାଚନରେ ବିଜୟ ଲାଭ କରିছে। ଏଇଟା ଇଣ୍ଡିଭିଜୁଆଲ କାହାର କ୍ରେଡିଟ୍ କାହା ପାଖକୁ ଯିବନି। ଦଳ ଓପନ୍ ମାଇଣ୍ଡ ଅଛି, ଯିଏ ଆସିବେ ତାଙ୍କୁ ସ୍ୱାଗତ କରାଯିବ। ଦଳରେ ମିଶାଇବା ପାଇଁ କାହାକୁ ଆମ ଦଳ କେବେ ସେଭଳି ମିନ୍ ହେଇନି, ଓପନ୍ ମାଇଣ୍ଡରେ ଥାଏ। ଆମେ ସେଥିପାଇଁ ଆଜି ଏ ଜାଗାରେ ପହଞ୍ଚୁଛୁ। ଆଜି ଆମେ ଦୁଇ ପାର୍ଲାମେଣ୍ଟରୁ ଆଜି 304 ପାର୍ଲାମେଣ୍ଟ ସଦସ୍ୟ ହେଇଛୁ, କେବଳ ଆମ ବ୍ରଡନେସ୍ ପାଇଁ, ଆମ ଓପନ୍ ମାଇଣ୍ଡ।